ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ନିରାମିଷ ମାଛ ତରକାରୀ। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ଏହି ତରକାରୀ ବିନା ପିଆଜ ରସୁଣରେ ତିଆରି କରିଛି। ଆପଣ ଏହାକୁ ଭାତ, ରୁଟି ଯେଉଁଥିରେ ଚାହିଁବେ ଖାଇପାରିବେ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ନିରାମିଷ ମାଛ ତରକାରୀ ତିଆରି କରିବା ପାଇଁ ଆମକୁ ଏଠି ଦରକାର କଞ୍ଚା କଦଳୀ। ମୋ ପାଖରେ ଏମିତି ଛୋଟ ସାଇଜ୍ର କଦଳୀ ଥିଲା, ତ ମୁଁ ଏମିତି ଛୋଟ ସାଇଜ୍ର କଦଳୀ ନେଇଛି। ଆପଣଙ୍କୁ ଯେମିତି କଞ୍ଚା କଦଳୀ ମିଳୁଛି, ଆପଣ ନେଇପାରିବେ। ଏବେ ଆମେ ଗୋଟେ କଢ଼େଇରେ ପାଣି ନେଇଯିବା। ସେଥିରେ ଦେଇଦେବା 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ପାଣିକୁ ଗରମ ହେବା ପାଇଁ ଦେବା। ପାଣିଟା ଅଳ୍ପ ଗରମ ହେଇଗଲା ପରେ ଏବେ ଆମେ ଏଥିରେ କଞ୍ଚା କଦଳୀକୁ ଦେଇଦେବା। କଦଳୀକୁ ଆମେ ସିଝିବା ପାଇଁ ଦେବା 5ରୁ 10 ମିନିଟ୍ ପାଇଁ। ଯେତେ ସମୟ ଲାଗିବ, ୟାକୁ ଭଲ ଭାବରେ ସିଝେଇ ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ କିଛି ସୋୟାବଡ଼ି ନେଇଛି। ମୁଁ ଏଠି ସୋୟାବଡ଼ିକୁ ଆଗରୁ ଗରମ ପାଣିରେ ବତୁରାଇକି ରଖିନେଇଥିଲି। ଏଠି ସୋୟାବଡ଼ିଟା ଭଲ ଭାବରେ ବତୁରି ଯାଇଛି। ଏଠି ଯେଉଁ ପାଣିଟା ରହିଯାଇଛି, ତାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା ଆଉ ୟାକୁ ଆମେ ଗୋଟାଏ ପ୍ଲେଟ୍ରେ ରଖିନେବା। ଏଠି ଧ୍ୟାନ ରଖନ୍ତୁ, ସୋୟାବଡ଼ିରେ ଯେମିତି ପାଣିଟା ନ ରହିବ। ଭଲ ଭାବରେ ଚିପୁଡ଼ି ନିଅନ୍ତୁ ଆଉ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଚିପୁଡ଼ିକି ରଖାଯାଇଥିବା ସୋୟାବଡ଼ିକୁ ଦେଇଦେବା ଆଉ ୟାର ଆମେ ଗୋଟେ ଖଦଡ଼ା ପେଷ୍ଟ ତିଆରି କରିନେବା। ଯଦି ଆପଣ ଚିକଣ କରିପାରୁଛନ୍ତି, ତାହେଲେ ଭଲ କଥା। ଏଥିରେ ଜମାରୁ ପାଣି ଦେବେନି, ଏମିତି ଏହାକୁ ଶୁଖିଲାରେ ୟାର ପେଷ୍ଟ ତିଆରି କରିନେବେ। ଧ୍ୟାନ ରଖନ୍ତୁ, ଜମାରୁ ଏଥିରେ ପାଣି ଦେବେନି। ଦେଖନ୍ତୁ, ଏଠି ମୁଁ ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ମିଶାଇ ନେବା, ଯେଉଁଟାକି ସିଝା ଆଳୁ। ମୁଁ ଏଠି ଦେଖନ୍ତୁ, ଆଳୁକୁ ଆଗରୁ ସିଝେଇ ନେଇଥିଲି। ଆଳୁକୁ ଭଲ ଭାବରେ ବିଳେଇ ନେବା। ଏବେ ଏଠି ଦେଖନ୍ତୁ, ଯେଉଁ କଦଳୀ ଗୁଡ଼ିକୁ ଆମେ ସିଝେଇଥିଲେ, ସେଇ କଦଳୀ ଗୁଡ଼ିକ ଏଠି ଭଲ ଭାବରେ ସିଝି ଯାଇଛି। ଯେତେବେଳେ କଦଳୀଟା ଭଲ ଭାବରେ ସିଝି ଯାଇଥାଏ, ତ ଦେଖିବେ ଏମିତି ଫାଟି ଯାଇଥାଏ। ତ ଏଠି ଜାଣିବେ କଦଳୀଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହି କଦଳୀର ଚୋପା ଗୁଡ଼ିକୁ କାଢ଼ି ନେବା ଆଉ ଏଥିରେ ଦେଇଦେବା। ଏହି କଦଳୀ ଦେଶୀ କଦଳୀଟା ଟିକେ ଟାଣ ଥାଏ। ଆପଣଙ୍କୁ ଯଦି ସେ ବଡ଼ କଦଳୀ ମିଳୁଛି, ତାହେଲେ ଆପଣ ସେଇଟା ମଧ୍ୟ ନେଇପାରିବେ। ସେଇଟା ସେମିତି ଟାଣ ନଥାଏ। ଏବେ ଆମେ ଏହି ସବୁକୁ ଭଲ ଭାବରେ ଚଟକି ନେବା। ଏଥିରେ ଯେମିତି ଗୋଠାଳିଆ ନ ରହିବ, ଧ୍ୟାନ ରଖନ୍ତୁ। ଆପଣ ଯେତେ ଭଲ ଭାବରେ ୟାକୁ ଚଟକିବେ, ଆପଣଙ୍କର ବରାଟା ସେତେ ଭଲ ତିଆରି ହେବ। ଭଲ ଭାବରେ ଚଟକି ସାରିଲା ପରେ ଏବେ ଆମେ ୟାକୁ ଏକାଠି କରିନେବା ଆଉ ଏଥିରେ ଏବେ ଆମେ ଶୁଖିଲା ମସଲା ଗୁଡ଼ିକ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍। ଆପଣ ଯଦି ଚାହିଁବେ, ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବ। ମୁଁ ଏଠି ବିନା ପିଆଜ ରସୁଣ ତରକାରୀ ତିଆରି କରୁଛି, ତ ସେଇଥିପାଇଁ ମୁଁ ନେଉନି। ସ୍ୱାଦ ଅନୁସାରେ ଏଠି ରାଗ ଦେଇଦେବା। ମୁଁ ଏଠି ରାଗ ନେଉନି, ଆପଣ ଚାହିଁଲେ ଏଥିରେ ରାଗ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ବେସନ 2 ଟି ସ୍ପୁନ୍, କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍, ମଇଦା 2 ଟି ସ୍ପୁନ୍। ଏବେ ଆମେ ଏସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ଏଥିରେ ଯେମିତି ଗୋଠାଳିଆ ନ ରହିବ, ଭଲ ଭାବରେ ୟାକୁ ଚଟକି ନିଅନ୍ତୁ। 3 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ହାତରେ ରିଫାଇନ୍ ଅଏଲ୍ ଦେଇଦେବା। ଭଲ ଭାବରେ ହାତରେ ତେଲ ଘଷି ନିଅନ୍ତୁ, ନହେଲେ ହାତରେ ଲାଗିଯିବ ଆଉ ବରା ଖଣ୍ଡଟା ଭାଙ୍ଗିଯିବ। ଏବେ ଆମକୁ ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ର ହିସାବରେ ଆମେ ନେଇଯିବା ଆଉ ୟାକୁ ଭଲ ଭାବରେ ହାତରେ ଗୋଲ କରିନେବା। ଗୋଲ କରିସାରିଲା ପରେ ଏବେ ଆମେ ୟାକୁ ଏମିତି ଚେପ୍ଟା କରିନେବା ହାତ ସାହାଯ୍ୟରେ। ଆଉ ଏବେ ଆମେ ଏହାର ଗୋଟେ ମାଛ ସେପ୍ ଦେଇଦେବା ଏମିତି। ଦେଖନ୍ତୁ, ଆପଣ ଯଦି ଚାହିଁବେ, ୟାକୁ ଏମିତି ଗୋଲ ଗୋଲ ମଧ୍ୟ ତିଆରି କରିକି ଛାଣିପାରିବେ। ଏମିତି ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ମାଛ ଖଣ୍ଡର ସେପ୍ ନେଇଯାଇଛି। ଏବେ ଆମେ ଏହାର ଏମିତି ତଳପଟ ସାଇଡ଼୍ରେ ହୋଲ୍ କରିନେବା ଦୁଇ ପଟରୁ ଆଉ ଭଲ ଭାବରେ ଏହାର ଆମେ ଏବେ ମାଛ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଭାବରେ ଆମେ ଏସବୁକୁ ଆମେ ଏମିତି ଖଣ୍ଡ ତିଆରି କରିନେବା। ଦେଖନ୍ତୁ, ଏମିତି ଭାବରେ ଏଠି ଦେଖନ୍ତୁ, ମୁଁ ଏତେ ସାରା ତିଆରି କରିନେଇଛି। ଏବେ ଆମେ ଗୋଟାଏ କଡ଼େଇରେ ତେଲ ନେଇଯିବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଲା ପରେ ଏବେ ଆମେ ୟାକୁ ଗୋଟି ଗୋଟି କରି ଦେଇଦେବା ତେଲରେ। ଏକାଥରକେ ସବୁ ଦେବେନି, ଦୁଇ ଚାରି ଖଣ୍ଡ ଦେବେ ଆଉ ଭଲ ଭାବରେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମେ ୟାକୁ ଓଲଟାଇ ନେବା। ଏମିତି ଓଲଟାଇ ଓଲଟାଇ ଭଲ ଭାବରେ ୟାକୁ ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ବରା ଗୁଡ଼ିକ ଭଲ ଭାବରେ ସିଝିଗଲାଣି ଆଉ ଏଠି କଲର୍ ମଧ୍ୟ କେତେ ଭଲରେ ଆସିଛି। ଏବେ ଆମେ ୟାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା। ଏବେ ଆମେ ତରକାରୀ ପାଇଁ ମସଲା ତିଆରି କରିନେବା। ମସଲାରେ ଏଠି ମୁଁ ନେଇଛି 3ଟି ଟମାଟୋ, 2ଟି କଞ୍ଚା ଲଙ୍କା, 8ରୁ 10ଟି କାଜୁ, ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, 2-4 ଖଣ୍ଡ ଛୋଟ ଅଦା। ଆପଣ ଯଦି ଚାହିଁବେ ଏଥିରେ ଅଦା, ରସୁଣ, ପିଆଜ ମଧ୍ୟ ନେଇପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଏହି ମସଲା ଗୁଡ଼ିକୁ ଦେଇଦେବା। ଏଥିରେ ବିନା ପାଣି ଦେଇକି ୟାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଗୋଟେ କଢ଼େଇ ନେଇଯିବା, କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ତେଜପତ୍ର, ରାଗ ଅନୁସାରେ ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଗୋଟା ଜିରା ଦେଇଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଦେବା। ବାଟିକି ରଖା ହେଇଥିବା ମସଲାକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଏଥିରେ ମସଲାର ପାଣିଟା କମି ନଯାଇଛି ଆଉ କଢ଼େଇରେ ତେଲଟା ନ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ମସଲାଟାକୁ କଷି ନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା, ୟାକୁ ଭଲ ଭାବରେ ଭାଜି ନେବା। ଗରମ ମସଲା 1 ଟି ସ୍ପୁନ୍ ଦେଇଦେବା। ଦେଖନ୍ତୁ, ଏଠି କିଛି ସମୟ ପରେ ମସଲାଟା ଭଲ ଭାବରେ ଭାଜି ହୋଇଗଲାଣି, କଢ଼େଇରୁ ତେଲ ମଧ୍ୟ ଆସିଗଲାଣି। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ପାଣି ଦେଇ ସାରିଲା ପରେ ମସଲାଟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। 1 ଟି ସ୍ପୁନ୍ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଶୀଘ୍ର ଫୁଟିବା ପାଇଁ ଆମେ ୟାକୁ କଭର୍ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ତରକାରୀଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖା ହେଇଥିବା ଯେଉଁ ବରା ଗୁଡ଼ିକୁ ଛାଣିଥିଲେ, ତାକୁ ଦେଇଦେବା। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ପିଆଜ ରସୁଣ ଦେଇକି ମଧ୍ୟ ତିଆରି କରିପାରିବେ। ଏଠି ମୁଁ ବିନା ପିଆଜ ରସୁଣ ଦେଇକି ତିଆରି କରିଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଦେବା 2 ବଡ଼ ଚାମଚ ଦହି। ଏଠି ଦହି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ୟାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।